ରାଜ୍ୟ ସରକାର। ଟାଙ୍ଗରା ଭୂଇଁରେ ଫଳୁଛି ସୁନାର ଫସଲ। ଦିନେ ଟାଙ୍ଗରା ଢିପ ଜମି ଭାବି ଚାଷ କରୁନଥିଲେ। ପରିବାର ପ୍ରତିପୋଷଣ ପାଇଁ ବାହାର ରାଜ୍ୟକୁ ଯାଉଥିଲେ। ହେଲେ ଏବେ ବଦଳି ଯାଇଛି ଚିତ୍ର। ଚାଷୀଙ୍କୁ ସାହା ହୋଇଛନ୍ତି ରାଜ୍ୟ ସରକାର। ନୂଆପଡ଼ା ଜିଲ୍ଲା କୋମନା ବ୍ଲକର ଗୋହିରାପଦର ଅଞ୍ଚଳର ଟାଙ୍ଗରା ଜମିରେ ସବୁଜିମା ଖେଳିଯାଇଛି। ବିଜୁ କୃଷକ କଲ୍ୟାଣ ଯୋଜନାରେ ଗଭୀର ନଳକୂପ ଖୋଳି ପନିପରିବା ଚାଷ କରୁଛନ୍ତି ଯୁଗଳ ସାହୁଙ୍କ ପରିବାର।
ଚଲବାର୍ ବହୁତ ଅସୁବିଧା ଥିଲା ଆଜ୍ଞା। ମୁଇଁ ରାୟପୁର ଯାଇକରି ଖିଲା କାରଖାନାନେ କାମ କରୁଥିଲି। 5 ଏକର 65 ଡିସମିଲ ଜମିନ ଅଛି ଆଜ୍ଞା। ଆଉ ସେ ଜମିନ ମାନେ ଭଲ୍ କରି ଚାଷ ନି ହେଇପାରୁଥି। ଆଉ ଏବେ ଯେନ୍ଟା ହଉଛେ ଆଜ୍ଞା, ଡିପ୍ ବୋରୱେଲ୍ ମିଲଲାକେ ଭଲ୍ କରିକିରି ଚାଷ ହଉଛେ। ଆଉ ଆମକେ କେନ୍ ବାଟକେ ଯିବାର ଆସବାର୍ ନାଇଁ ପଡ଼ବାର୍, ଖୁସିନେ ଆମେ ଚଲି ପାରୁଛୁଁ ଆଜ୍ଞା।
କଥା ହେଇକରି ବୋର୍ଟା ଯେତେବେଲେ ସକ୍ସେସ୍ ହେଇଗଲା, ତାପରେ ବୋର୍ରେ ଆମେ ପତାଲି, ବାଇଗଣ ଆଉ ଟମାଟର ଯେନ୍ଟା ବି ହଉଥିଲା, ସେଟା କରି କୁରା କରି ତାପରେ ଆମେ ଧୀରେ ଧୀରେ ଇମ୍ପ୍ରୁଭ୍ କରତେ ଗଲୁ।
ନିଜସ୍ୱ 5 ଏକର ଜମିରେ ଏବେ ଚାଷ କରୁଛନ୍ତି ଯୁଗଳ ଏବଂ ତାଙ୍କର ପୁଅ। ଖରିଫ ଋତୁରେ ଖରିଫ ଫସଲ ସହ ରବି ଋତୁରେ ପନିପରିବା ଚାଷ କରି ଲାଭବାନ ହେଉଛନ୍ତି। ଏଥିପାଇଁ ନୂଆପଡ଼ା ଉଠା ଜଳସେଚନ ବିଭାଗ ତାଙ୍କୁ ସହଯୋଗ କରୁଛି। ସେହିପରି କୃଷି ଯନ୍ତ୍ରାଂଶ ମଧ୍ୟ କିଣି ନିଜେ ଆତ୍ମନିର୍ଭର ହେବା ସହ ଅନ୍ୟମାନଙ୍କୁ କାମ ଯୋଗାଇ ପାରୁଛନ୍ତି।
ହଁ, ସେମାନେ ରାୟପୁର ଯାଉଥିଲେ କି ଦୂର ଭେଲେ ଦୂର ଇଆଡ଼େ ବୁଲି ବୁଲି କରୁଥିଲେ। ଆଗେ ତ ଏତେ ସୁବିଧା ନି ଥିଲା, ବୋର୍ ବୁରା କିଛି କି ବୋରିଂ ଫୋରିଂ ନି ଦଉଥିଲେ। ଏବେ ଯେନ୍ଟା 5-7 ବର୍ଷ ଆଗେ ଦେଇଥିଲେ, ବୋର୍ଟା ସକ୍ସେସ୍ ହେଲା ବେଲେ ଇହାଦେ ଇନେ ଚାଷ୍ ବାସ୍ କରୁଛନ୍, ଆମେ ବି କରୁଛୁଁ, ଦୁଇ ପଇସା କମଉଛୁଁ, ଖାଉଛୁଁ।
ସେ ତ ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ଅନଲାଇନ୍ ଆପ୍ଲାଏ କରିଥିଲେ। ଆପ୍ଲାଏ କରିବା ପରେ 15-16 ମସିହାରେ ତାଙ୍କର ବୋରୱେଲ୍ ଆମେ ଯାଇକି ଟ୍ରାଏଲ୍ ବେସିସ୍ରେ କରିଥିଲୁ, ଯାହାଦ୍ୱାରା ତାଙ୍କର ବୋରୱେଲ୍ ସେଇଠି ସକ୍ସେସ୍ ହେଇଛି। ହଁ, ଆଉ ବର୍ତ୍ତମାନ ସେ ଚାଷ କରିକି ବହୁତ ଉନ୍ନତି କରିଛନ୍ତି।
ରାଜ୍ୟ ସରକାରଙ୍କ ବିକାଶମୂଳକ ଯୋଜନା ପାଇଁ ଉପକୃତ ହେଉଛନ୍ତି ଚାଷୀ। ଆଉ ଢିପ ଜମି ଏବେ ରୋଜଗାରର ମାଧ୍ୟମ ପାଲଟୁଛି, ଯାହାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଛନ୍ତି ଯୁଗଳ। ନୂଆପଡ଼ାରୁ ଆଦିତ୍ୟ ମହାଉତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।